ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତାଶ୍ଚ ସ୍ୱଦେଶେ ଭୁବନତ୍ରୟ। ପ୍ରିୟ ସୁଧୀବୃନ୍ଦ, ଆଜି ପୁଣି ଥରେ ଏଇ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସେଇ ପରମେଶ୍ୱରଙ୍କ ଦିବ୍ୟ ପ୍ରେମର ପ୍ରାବଣ ମଧ୍ୟରେ ହଜାଇ ଦେବା, ଭିଜାଇ ଦେବା ନିଜକୁ କିୟତ୍କାଳ ପାଇଁ ଏବଂ ଭୁଲିଯିବା ସବୁକିଛି ଦୁଃଖ ଯନ୍ତ୍ରଣା, ନିଜର ଶ୍ରେୟ ମାର୍ଗ ପଥରେ ଯାତ୍ରା କରି ଅନୁଭବ କରିବା ପରମେଶ୍ୱରଙ୍କ ସତ୍ତା। ଏ ବିଷୟରେ ଥରେ ଗୋଟିଏ ଛୋଟିଆ କାହାଣୀଟିଏ ମୁଁ ଆଜି କହୁଛି। ଥରେ ଏଇ ଜଗତରେ ସମସ୍ତ ପନିପରିବାମାନଙ୍କ ମଧ୍ୟରେ କନ୍ଦଳ ଉପୁଜିଲା। ସେମାନେ ପରସ୍ପର ନିଜ ନିଜର ଗୁଣ ଗାରିମା ବଖାଣି ନିଜର ଶ୍ରେଷ୍ଠତ୍ୱ ସାବ୍ୟସ୍ତ କରିବାକୁ ଇଚ୍ଛା କଲେ। ଆଳୁ, କଦଳୀ, ପୋଟଳ, ଅମୃତଭଣ୍ଡା, ଟମାଟୋ, ବାଇଗଣ ଏମିତି ବିଭିନ୍ନ ପରିବାମାନେ ନିଜ ନିଜର ଶ୍ରେଷ୍ଠତ୍ୱ, ନିଜ ନିଜର ଗୁଣ ଗାରିମାକୁ ନିଜ ମୁଖରେ ବଖାଣି ହୋଇ ନିଜେ ବଡ଼ ହେବା ପାଇଁ ସାବ୍ୟସ୍ତ କଲେ। ଅନେକ କେତେ ପରିବା ମଧ୍ୟ ନିଜେ ସେତେବେଳେ ଚୁପଚାପ ରହିଥାନ୍ତି, କିଛି ନ କହି। କିନ୍ତୁ ତାଙ୍କ ମଧ୍ୟରେ ଏଇ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ତେଣୁ ସେମାନେ ସ୍ଥିର କଲେ, ଏଇ ନିଜ ନିଜ ଭିତରେ କନ୍ଦଳର ସମସ୍ୟା ସମାଧାନ ନ ହେଇପାରିବାରୁ ଆମେ ସମସ୍ତେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ନିକଟକୁ ଯିବା, ସିଏ ଆମର ଶ୍ରେଷ୍ଠତ୍ୱ ନିର୍ବାଚନ କରିବେ। ତାପରେ ସେମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ନିଜର ସମସ୍ୟାମାନ ଜଣାଇଲେ। ସବୁ ଶୁଣି ସାରିଲା ପରେ ସେ ତ୍ରିଦେବ କହିଲେ, କ'ଣ କହିଲେ? ସେ କହିଲେ, ଆପଣମାନଙ୍କ ମଧ୍ୟରେ ଯିଏ ଯାହା କହିଗଲେ ସମସ୍ତ ସେ କଥା ସବୁ ସତ ହେଇପାରେ। ସମସ୍ତଙ୍କ ମଧ୍ୟରେ କିଛି କିଛି ଶ୍ରେଷ୍ଠତ୍ୱ ଅଛି, ମାତ୍ର ଆପଣମାନଙ୍କ ମଧ୍ୟରୁ ପ୍ରକୃତରେ କିଏ ସବୁଠୁ ଉତ୍ତମ ତାହା ଆମେ ନିର୍ଦ୍ଧାରଣ କରିବୁ। କିନ୍ତୁ ସେଥିମଧ୍ୟରୁ ତୁମମାନଙ୍କ ମଧ୍ୟରେ ଯେମିତି କନ୍ଦଳ ନ ଉପୁଜେ। ସେମାନେ ସମସ୍ତେ ତାଙ୍କର ବିଚାର ମାନି ନେବାକୁ ରାଜି ହେଇଗଲେ। ପ୍ରଥମେ ବ୍ରହ୍ମା କହିଲେ, ଦେଖ, ମୋ ମତରେ ତୁମ ସମସ୍ତଙ୍କ ପାଖରେ ବହୁତ ଭଲ ଗୁଣ ରହିଛି ସତ, କିନ୍ତୁ ତୁମମାନଙ୍କ ମଧ୍ୟରୁ ମୁଁ ଏଇ ବିନମ୍ର ପିଆଜକୁ ଶ୍ରେଷ୍ଠ ବୋଲି ମନେ କରୁଛି। କାହିଁକି ନା ତୁମେମାନେ ସବୁ ନିଜ କଥା କହିଗଲ, କିନ୍ତୁ ସିଏ ସବୁକିଛି ନୀରବ ହେଇ ରହିଲା। ତା ପାଖରେ ଏଇ ବିନମ୍ରତା ଗୁଣ ରହିଥିବା ଯୋଗୁଁ ସିଏ ସମସ୍ତଙ୍କ ଭିତରେ ମୋ ମତରେ ଶ୍ରେଷ୍ଠ ଅଟେ ଏବଂ ମୁଁ ତାକୁ ଆଶୀର୍ବାଦ କରୁଛି, ସିଏ ଯେତେ ପର୍ଯ୍ୟନ୍ତ ରହିଥିବ ମୋ ଭଳି ତାର ଦାଢ଼ି ରହିଥାଉ ଏବଂ ସିଏ ଯୁଗ ଯୁଗ ପୂଜା ପାଉଥାଉ। ତାପରେ ବିଷ୍ଣୁ କହିଲେ, ମୋ ମତରେ ମଧ୍ୟ ସେଇ ପିଆଜକୁ ମୁଁ ଶ୍ରେଷ୍ଠ ବୋଲି ମନେ କରୁଛି। କାହିଁକି ନା ତାର ସହିଷ୍ଣୁତା ଗୁଣ ଏବଂ ସିଏ ତାର ନିଜର ଗୁଣକୁ ସବୁବେଳେ ବଜାୟ ରଖିଛି। ତେଣୁ ମୁଁ ତାକୁ ଆଶୀର୍ବାଦ କରୁଛି, ସିଏ ତାକୁ ଯିଏ ଆଘାତ କରିବ ତାକୁ ଫାଳ କରି କାଟିଲେ ସିଏ ମୋ ହାତରେ ଥିବା ଶଙ୍ଖ ପରି ଦେଖାଯିବ ଏବଂ ଗଡ଼ କରି କାଟିଲେ ସେ ମୋ ହାତରେ ଥିବା ଚକ୍ର ପରି ଦେଖାଯିବ। କାରଣ ତାର ଏଇ ପ୍ରକାର ସହିଷ୍ଣୁତା ଗୁଣ ପାଇଁ ମୁଁ ମଧ୍ୟ ତାକୁ ଶ୍ରେଷ୍ଠ ବୋଲି ମନେ କରୁଛି। ତାପରେ ଶିବ ମଧ୍ୟ କହିଲେ, ମୁଁ ମଧ୍ୟ ତାକୁ ଶ୍ରେଷ୍ଠ ବୋଲି ମନେ କରୁଛି। କାହିଁକି ନା ସିଏ ସବୁ ପରିସ୍ଥିତିରେ ନିଜେ ଚୁପଚାପ ରହି ନିଜର ଗୁଣଗାରିମାକୁ ନିଜ ମୁଖରେ ନ ବଖାଣି ନିଜର ନିଜତ୍ୱକୁ ବଜାୟ ରଖିଛି, ଅର୍ଥାତ୍ ସିଏ ତାର ନିଜ ଗୁଣକୁ ଅକ୍ଷୁଣ୍ଣ ରଖିଛି। ସେଥିପାଇଁ ମୁଁ ତାକୁ ଆଶୀର୍ବାଦ କରୁଛି, ତାକୁ ଯିଏ ଆଘାତ କରିବ ସିଏ କାନ୍ଦିବ। ତେଣୁ ତାକୁ ଯିଏ ଦୁଃଖ ଦେବ, କଷ୍ଟ ଦେବ, ସିଏ ନିଜେ ହିଁ ଦୁଃଖ କଷ୍ଟ ପାଇବ। ସତରେ ପିଆଜକୁ କାଟିଲେ ଆମ ଆଖିରୁ ଲୁହ ବାହାରେ। ତେଣୁ ଏଇ ସତ୍ୟତା ମାଧ୍ୟମରେ ସମସ୍ତ ଦେବଦେବୀଙ୍କ ମଧ୍ୟରେ ସ୍ଥିର ଏବଂ ପନିପରିବାମାନଙ୍କ ସ୍ଥିର ହେଲା, ସତରେ ପିଆଜ ହିଁ ଶ୍ରେଷ୍ଠ। କାହିଁକି ନା ଏଇଥିରୁ ଏକ ଛୋଟ ଆଧ୍ୟାତ୍ମିକ, ମହାନ ଆଧ୍ୟାତ୍ମିକ ସତ୍ୟର ଉଦାହରଣ ଆମକୁ ଦେଖିବାକୁ ମିଳିଲା। କ'ଣ ନା ତୁମେ ଯେଭଳି ପରିସ୍ଥିତିରେ ଥାଅ, ସୁଖରେ ଥାଅ ବା ଦୁଃଖରେ ଥାଅ, ଭଲରେ ଥାଅ କି ମନ୍ଦରେ ଥାଅ, ବିପଦରେ ଥାଅ କି ସମ୍ପଦରେ ଥାଅ, ସବୁବେଳରେ ନିଜ ଭିତରେ ଥିବା ଆଧ୍ୟାତ୍ମିକତାକୁ ବଜାୟ ରଖ, ନିଜ ଭିତରେ ଥିବା ଈଶ୍ୱର ଭକ୍ତିକୁ ବଜାୟ ରଖ। କୌଣସି ପରିସ୍ଥିତିରେ ସବୁକିଛି ଚାଲିଗଲେ ମଧ୍ୟ ନିଜର ଈଶ୍ୱର ଭକ୍ତି ଏବଂ ନିଜର ଆଧ୍ୟାତ୍ମିକ ଚିନ୍ତାଧାରାକୁ କେବେ ହେଲେ ପରିତ୍ୟାଗ କର ନାହିଁ। ପିଆଜ ଯେଉଁ ପନିପରିବା ମଧ୍ୟରେ ପଡ଼ିଲେ ମଧ୍ୟ ସିଏ ତା'ର ନିଜର ଗନ୍ଧକୁ ବଜାୟ ରଖେ। ତାହା ହିଁ ଏଇ ଉଦାହରଣ ମାଧ୍ୟମରେ ଆମକୁ ଭଗବତ ଭକ୍ତିର ଅଭ୍ୟାସ କରିବାର ଶିକ୍ଷା ମିଳୁଅଛି। ସେଥିପାଇଁ ଏଇ ସମସ୍ୟାଟିକୁ ଏଇଭଳି ଭାବରେ ସମାଧାନ ହେଇଥିବାରୁ ସମସ୍ତ ପନିପରିବା ମଧ୍ୟ ଖୁସି ହୋଇ ଆନନ୍ଦରେ ଗଲେ ଏବଂ ସମଗ୍ର ମାନବ ଜାତିକୁ ଏହି ଶିକ୍ଷା ମିଳିଲା ଯେ ସେମାନେ ନିଜତ୍ୱକୁ, ନିଜ ମଧ୍ୟରେ ଥିବା ଈଶ୍ୱରଙ୍କର ଭକ୍ତିକୁ ଏବଂ ଆଧ୍ୟାତ୍ମିକ ଭାବକୁ ସବୁ ପରିସ୍ଥିତିରେ ବଜାୟ ରଖିବେ, ନିଜର ବିଚଳିତ ମନକୁ ସ୍ଥିର ରଖିବେ। ଏଇଟା ଭଗବାନ ସତ୍ୟସାଇ ବାବାଙ୍କର ତପୋବନ ବହିରୁ ଏକ ଛୋଟ ଉଦାହରଣ ମାଧ୍ୟମରେ ଆମକୁ ସେ ଶିକ୍ଷା ଦେଇଥିଲେ। ଆଜିର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖୁଛୁ। ପୁଣି ଆଗାମୀ କାର୍ଯ୍ୟକ୍ରମରେ ଆମେମାନେ ପରସ୍ପର ସହିତ ମିଳିତ ହେବା।